ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନ ମଣିମୟେ ବୀରାସନେ ସଂସ୍ଥିତଂ। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତ ତତ୍ତ୍ୱମୁନିଭ୍ୟ ପରଂ ବ୍ୟାଖ୍ୟାତಂ ବରତା ଦେବୀ ପରିବୃତଂ ରାମं ଭଜେ ଶ୍ୟାମଳଂ। ଶ୍ରୀରାମं ଭଜେ ଶ୍ୟାମଳଂ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେନ ବିନିବେଶୟନ୍ତ ବଟସ୍ୟ ପତ୍ରସ୍ୟ ପୁଟେ ଶୟନ, ବଟସ୍ୟ ପତ୍ରସ୍ୟ ପୁଟେ ଶୟନ, ବାଲମୁକୁନ୍ଦं ମନସା ସ୍ମରାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସରାଶି ଭଗଦଙ୍ଗବଲ୍ଲୀ ଦାସୈବ ଦାସୀ କୃତଦୁଗ୍ଧସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ, ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ, ବନ୍ଦେ ରବିନ୍ଦାସନ ସୁନ୍ଦରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରି ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜं ବାନରୟୋତ୍ଥମୁଖ୍ୟं, ବାତାତ୍ମଜं ବାନରୟୋତ୍ଥମୁଖ୍ୟं, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହାର ମାୟାରେ ବସ ବ୍ରହ୍ମାଣ୍ଡିତେ ପତ୍ରେ ଦଶ ଯାରେ ଭକତି ହେଲେ ତୋଟେ ସକଳ ଭ୍ରାନ୍ତି। ରଜରେ ସର୍ପ ପ୍ରତୀତି ପରେ ତୋଟେ ଭବ ଭୀତିରେ ପରି, ତୋଟେ ଭବ ଭୀତି ଯବାଦେ ନହେଲେ ଭକତି ନ ମିଳେ ଶାନ୍ତି। ସେ ଶ୍ରୀରାମ ପଦ ପଙ୍କଜେ, ସେ ଶ୍ରୀରାମ ପଦ
ପଙ୍କଜେ।
ହରେ ଭବ ସିନ୍ଧୁ ତରେ ଦେହ ସତତ ଭଜେ, ସେ ଶ୍ରୀରାମ ପଦ
ପଙ୍କଜେ, ସେ ଶ୍ରୀରାମ ପଦ ପଙ୍କଜେ।
ହରେ ଭବ ସିନ୍ଧୁ ତରେ ଦେହ ସତତ
ଭଜେ।
ଜଗନ୍ନାଥ ସ୍ୱାମୀ କି ପରମ ବ୍ରହ୍ମ ପରମେଶ୍ୱର ଜଗତ ଆଧାର ଚିର ସୁନ୍ଦର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ।
ଜୟ।
ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ। ମାନନୀୟ କଥା ପିପାସନ୍ତ ସମାଜ, ସୁନ୍ଦର କଥାଟାଏ ମନେ ପଡ଼େ। ଶାସ୍ତ୍ର ସୁନ୍ଦର ଭାବରେ ସିଦ୍ଧାନ୍ତ ଦେଲେ ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। କଣ କହିଲେ ତାକୁ ଧ୍ୟାନ ଦେବେ। କହିଲେ, ତ୍ରିଗୁଣ ରଜୁ କରେ ଧରି, ରଜ କରେ ଧରି, ମୃଗୀ ନଚାନ୍ତି ନର ହରି। ଗୋବିନ୍ଦ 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 ଗୋବିନ୍ଦ।
ଗଳୁଛି ମକରନ୍ଦ।
ଆରେ ମୋ ମାୟା ମତେ ଅଗୋଚର ମତେ
ଅଗୋଚର।
କାହୁଁ ଜାଣିବେ ନର ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ସ୍ୱାମୀ କି ବୋଲେ ତ୍ରିଗୁଣ ରଜୁ କରେ ଧରି, କଥା ଧ୍ୟାନ ଦେବେ।
ଜୟ।
କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନର ହରି। ଜୀବର ବେକରେ ଭଗବାନ ତିନି ଦଉଡ଼ି ଲଗାନ୍ତି। ମାନେ ଭିତରେ ପ୍ରଶ୍ନ ଉଠେ, ସେ ତିନି ଦଉଡ଼ି କଣ? ନା ଗୋଟେ ହେଲା ସତଗୁଣର ରଜୁ, ଆଉ ଏକ ରଜଗୁଣର ରଜୁ, ଆଉ ଏକ ତମ ଗୁଣର ରଜୁ। ଯିଏ ଯୋଉ ଭଳିଆ ବ୍ୟକ୍ତି ଆଜ୍ଞା, ଭଗବାନ ତା ବେକରେ ସେଇଭଳିଆ ଦଉଡ଼ି ଲଗେଇ ନଚାନ୍ତି। ଯେଉଁମାନେ ସାତ୍ୱିକ ପ୍ରକୃତିର, ଯୋଉଠି ଭଗବାନଙ୍କର କଥା ଚାଲେ, ଯୋଉଠି ହରି କଥା ଚାଲେ, ପ୍ରବଚନ କାର୍ଯ୍ୟକ୍ରମ ଚାଲେ, ନାମ ସଂକୀର୍ତ୍ତନ ଚାଲେ, ସେ ସେଠିକି ଟାଣି ହେଇ ପଳାନ୍ତି, ସ୍ୱତଃ ଟାଣି ହେଇ ପଳାନ୍ତି। କାରଣ ଭଗବାନ ତା ବେକରେ ସତଗୁଣର ଦଉଡ଼ି ଲଗେଇ ଟଣାନ୍ତି, ନଚାନ୍ତି। ଆଉ ଯେଉଁମାନେ ରାଜସିକ ପ୍ରକୃତିର, ଯୋଉଠି ରାଜନୀତି ଚାଲେ, ହଁ, ଯୋଉଠି ରାଜନୀତିର ଯୋଉଠି ପଶାପାଲି ଚାଲେ, ସେଇ ଜାଗାରେ ଯାଇ ପହଞ୍ଚି ଯାଆନ୍ତି। କାରଣ ସେମାନେ ରାଜସିକ ପ୍ରକୃତିର, ସେମାନଙ୍କ ବେକରେ ଭଗବାନ ରଜଗୁଣର ଦଉଡ଼ି ଲଗେଇ ଟଣାନ୍ତି, ନଚାନ୍ତି। ଆଉ ଯେଉଁମାନେ ତାମସିକ ପ୍ରକୃତିର, ତମଗୁଣୀ ବ୍ୟକ୍ତି ଯେଉଁମାନେ, ଭଗବାନ ତା ବେକରେ ତମ ଗୁଣର ଦଉଡ଼ି ଲଗେଇକି ନଚାନ୍ତି। ଆଉ ଯୋଉଠି ତାମସିକ କାର୍ଯ୍ୟ ଚାଲେ, ଯୋଉଠି ଦଙ୍ଗା ହଙ୍ଗାମା ଚାଲେ, ସେ ଜାଗାକୁ ସେ ଟାଣି ହେଇ ପଳାନ୍ତି। ମନ ଭିତରେ ପ୍ରଶ୍ନ ଉଠେ ଆଜ୍ଞା, ଭଗବାନ ଯଦି କଣ୍ଢେଇ ବାଲା ହେଲେ ତାହେଲେ ଜୀବ କଣ? ଜୀବ ଗୋଟେ ଗୋଟେ କଣ୍ଢେଇ ଭଳି। କଣ୍ଢେଇ ବାଲା ଯେଭଳି ଭାବରେ କଣ୍ଢେଇର ହାତରେ, ଗୋଡ଼ରେ, ବେକରେ କେଇ ଖଣ୍ଡ ସୂତା ଆଜ୍ଞା ବାନ୍ଧି ଦେଇଥିବ, ସମସ୍ତ ସୂତା ଆସି ତାର ଅଙ୍ଗୁଳିରେ ଆଜ୍ଞା କେନ୍ଦ୍ରୀଭୂତ ହୋଇଥିବ। କଥା ଧ୍ୟାନ ଦେବେ, ସୁନ୍ଦର କଥା। ସମସ୍ତ ସୂତା ଆସି ତାର ଅଙ୍ଗୁଳିରେ କେନ୍ଦ୍ରୀଭୂତ ହୋଇଥିବ। ସେ ଅଙ୍ଗୁଳିକୁ ଯେମିତି ନିର୍ଦ୍ଦେଶ କରୁଥିବ, ଯେମିତି ହଲଉଥିବ ଆଙ୍ଗୁଠିକୁ, କଣ୍ଢେଇ ସେମିତିକା ନାଚୁଥିବ। ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ କେବେ ଦେଖିଛନ୍ତି ସେ ସୂତା? ସେ ସୂତାକୁ ଆପଣ କସ୍ମିନ କାଳେ ଦେଖିପାରିବେନି, କାରଣ ସେ ସୂତାର ରଙ୍ଗ ହେଲା କଳା। ତାହେଲେ ମନ ଭିତରେ ପ୍ରଶ୍ନ ଉଠେ, ଭଗବାନ ଯଦି କଣ୍ଢେଇ ବାଲା ହେଲେ, ଆମ ସମସ୍ତ ଜୀବ ଗୋଟେ ଗୋଟେ ଯଦି କଣ୍ଢେଇ ହେଲେ, ତାହେଲେ ସୂତାଟା କଣ? ଗୋଟେ ମାୟା ରୂପକ ସୂତା। ଏ ଜୀବ ରୂପକ କଣ୍ଢେଇ ବେକରେ ଲଗେଇ ଯେମିତି ନଚାନ୍ତି ଜୀବକୁ, ଜୀବ ସେମିତିକା ନାଚେ ଆଜ୍ଞା। ଆପଣ ଦେଖିବେ, ଭଗବାନଙ୍କର ବିନା ନିର୍ଦ୍ଦେଶରେ ଗଛରେ ପତ୍ର କ୍ଷୟଟି ମଧ୍ୟ ହଲେ ନା। ଏ ସଂସାର ଭିତରେ ଯାହା ହେଇଛି ଭଗବାନଙ୍କ ଇଚ୍ଛାରେ ହିଁ ହେଇଛି। ଯାହା ଅତୀତରେ ହୋଇଥିଲା ତା ଭଗବାନଙ୍କ ଇଚ୍ଛାରେ ହିଁ ହୋଇଥିଲା, ଆଉ ଯାହା ଆଗାମୀ ଭବିଷ୍ୟତରେ ହବ ତା ଭଗବାନଙ୍କ ଇଚ୍ଛାରେ ହିଁ ହବ। ଭଗବାନଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର କ୍ଷୟଟି ମଧ୍ୟ ହଲେ ନା। ସଜ୍ଜନ ମାନେ, ଆମେ ଏଥିରୁ ଶିଖିବା କଣ? ନା ଏଥିରୁ ଆମେ ଏଇଆ ଶିଖିବା ଯେ ଯଦି ଭଗବାନ ଆମକୁ ନଚାନ୍ତି କଣ୍ଢେଇ ଭଳି, ତାହେଲେ ଆମେ ସଂସାର ଯଦି ଗୋଟେ ସଂସାରକୁ ଯଦି ଆମେ ନ ଛାଡ଼ିବା, ତାହେଲେ ଆମେ କେବେ ହେଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବାନି। ତ ସଜ୍ଜନମାନେ ଆସନ୍ତୁ, କଥା ପ୍ରସଙ୍ଗ ଏଠି ରଖିବା। ଦୁଇବାର ନାମ କୀର୍ତ୍ତନ, ତାପରେ ବାଣୀକି ବେଶୀ। ରାଜା ରାମ ରାମ ବୋଲ ରାମ।